ତମକୁ ଛାଡ଼ିକି ମୁଁ ଆଉ ରହିପାରିବିନି। ସେ ଶଳା ବୁଢାର ଭୟରେ ଏଠାକୁ ବାବା ବେଶ ହେଇ ଆସିବାକୁ ବାଧ୍ୟ ହେଲି। ଆଉ ବାବା ବେଶ ହେଇ ଆସିଛି ମାନେ ତମକୁ ମାତାଜି କରି ଖାଲି ଘପ ଘପ କରିବି।
ରାଧା।
ହଁ, ବୁଢା ଆସିଲାଣି। ଯା ଶଳା, ଶଳା ପ୍ରେମ ଗାଡି ହୁକୁ ହୁକୁ ହେଇ ଚାଲିଲା ବେଳେ ବୋହିବାକୁ ଆଉ ଟିକେ ବାକି ଅଛି, ଶଳା ବୁଢା ଆସି ମଝିରେ ଷଣ୍ଢ ପୁରେଇ ଦେଲା।
ରାଧା, ଗଲୁ କୁଆଡ଼େ?
ରାଧା। ରାଧା, ଆଉ କଣ କରିବା କହିଲୁ? ତୋ ବାପା ଆସିଲାଣି, କଣ କରିବା କହ। ଆରେ ନାଳୁଆ ଅନିଲି, ଆଉ କହୁନୁ, ତତେ ବା ପଚାରୁଛନ୍ତି।
ଗୋଟେ ମଝିରେ ଷଣ୍ଢ ପୁରଉ।
କହିଲେ ପିଲାଙ୍କ କଥାକୁ ମନା କରିବା ଘୋର ପାପ ହବ, ଘୋଡ଼େଇ ଦିଅ। ହଁ। ନା, ଏରା କଣ କି ବାସ୍ନା ମୁଁ ଜାଣି ପାରୁନି। ଘୋଡ଼େଇ ଦିଅ, ଆଉ ଲେଟ୍ କରନି। ନା, ଲୋକ ସବୁ ଆସିକି
ଯାଉଛି, ତମେ ଏଇଠି
ଯାଇକି ଖାଇ ପିଇକି ଟିକେ ଶୋଇ ପଡିବ। ହଁ, ତେଲ ଟିକେ ମାରିକି ଶୋଇବ।
ହରେ କୃଷ୍ଣ ହରେ। ମୋ ଘରଟା କଣ ସନାତନ ମଠ ନା ଭାଗବତ? ଶଳା ଭୂ ସେଦିନ ମାଡ଼ି ଆସି ଦଣ୍ଡ ନୃତ୍ୟ କରେଇଛି। ଏ ଶଳା, ଲଜ୍ଜା ବନ୍ଦ କର, ଏ ଲଜ୍ଜା ବନ୍ଦ କର। ଶଳା ସତେ ଯେମିତି କୃଷ୍ଣ ରସକୁ ଖାଲି ଢକ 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 ଢକ।
କଣ ହେଲା ଭକ୍ତ?
କଣ ହେଲା ଭକ୍ତ? ସେଇ ନାନୀ, ଶଳା ତ କୃଷ୍ଣ ନିଶା ଛଡ଼େଇ ଦେବି।
ଏଠି ଭକ୍ତ, ତମେ ଏଠି କାହିଁ ମୂର୍ତ୍ତି ପକେଇଲା ଭଳିଆ ହଉଛ?
ହଁ?
ତମେ ଏଠି କାହିଁ ମୂର୍ତ୍ତି ପକେଇଲା ଭଳିଆ ହଉଛ? ଏଠି ଭକ୍ତ, ତମ ଉପରେ ଘୋର ବିପଦ।